ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଖରାବେଳରୁ, କାହିଁକି ନା ମୁଁ ଏତେ ଦିନ ହେଲାଣି ବ୍ଲଗ୍ ବନଉନଥିଲି। ଆଉ ଆଜି ହେଉଛି, କାହିଁ ବନଉନଥିଲି ବ୍ଲଗ୍? ହେଇଲୋ, ଗ୍ୟାସ୍ ସରିଗଲା, ଗ୍ୟାସ୍ ସରିଗଲା, ଗ୍ୟାସ୍ ସରିଲା। ପୋଡ଼ିବା ପାଇଁ ତ ଦେଖନ୍ତୁ, ମୁଁ ଏଠି ବାଇଗଣ ପୋଡ଼ିବା ପାଇଁ ରଖିଥିଲି ଆଉ ଆମ ଗ୍ୟାସ୍ ସରିଗଲା। ଏବେ ମୁଁ ଯାଉଛି ଗ୍ୟାସ୍ ନେଇକି ଆସିବି ଆଉ ଲଗେଇବି ବାଇଗଣ, ନହେଲେ କଇଁଠିଆ ପଡ଼ିଯିବ। ମୋର ଲଞ୍ଚର ପ୍ରିପେୟାର।
ହାଏ ଫ୍ରେଣ୍ଡସ୍, ମୁଁ ଏଇନେ ଗାଧେଇକି ଆଇଲି, ଯାଉଛି ପୂଜା କରିବି।
ଚାଲନ୍ତୁ, ମୁଁ ଗ୍ୟାସଟା ଫିଟ୍ କରିଦେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ମୁଁ କାମ କରିଦେଲି, ଆମ ମୋର କେତେ ଝାଳ ବାହାରୁଛି। ଏବେ ଚାଲନ୍ତୁ, ବାକି ଥିବା ରୋଷେଇଟା ଷ୍ଟାର୍ଟ କରିଦେବା। ଆଉ ବାକି କ'ଣ ଅଛି ଦେଖାଉଛି। ପ୍ରାୟତଃ ସବୁ ସରିଯାଇଛି ଅଲମୋଷ୍ଟ, ଖାଲି ଅଣ୍ଡା ପୋଚଟା ହେବ ଆଉ ପଖାଳ ଖିଆ ହେବ। ଆଜି ଗରମ ଯେହେତୁ ଜୋରଦାର ହେଉଛି ଆଉ ମୋତେ ତ ଥଣ୍ଡା ଧରିଛି, ହେଲେ ବି ମୁଁ ପଖାଳ ଖାଇବି, କାହିଁକିନା ଗରମ ହେଉଛି। ତ ମୁଁ ଏବେ ଅଣ୍ଡା ପୋଚ୍ ପାଇଁ ଏଠି ତେଲ ପକେଇଦେଲି, ସରି ରିଫାଇନ୍, ସରି, କି ତେଲ, ସୋରିଷ ତେଲ। ତାପରେ ପକେଇବା କ'ଣ? ଅଣ୍ଡା। ତମର କେତେଟା ଅଣ୍ଡା ପୋଚ୍ ହବ? ହଁ, ଗୋଟେ ବଡ଼ ଅଣ୍ଡାଟେ ଫଟେଇଛି। ଟିକେ ଲୁଣ ପକେଇଦେବା। ଟିକେ ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ କରି ପକେଇବାକୁ ମୋର ପେସେନ୍ସ ନାହିଁ। ତାପରେ ଦେଖନ୍ତୁ, ଅଣ୍ଡା ପୋଚ୍ ଏଇଠି ଅଛି ମୋର, ଚାଲିଛି ବନା। ଏଇଠି ଆମର ହଜବେଣ୍ଡ ପୂଜା କରୁଛନ୍ତି। ଏଇଠି ମୁଁ ଗରମରେ ରୋଷେଇ କରୁଛି। ପଲଟେଇଦେବା। ଆମେ ତ ଇଂରେଜ ନୁହଁ ନା, କଞ୍ଚା ଅଣ୍ଡା ପୋଚ୍ ଖାଇଯିବୁ। ଅଣ୍ଡା ପୋଚଟା ପଲଟେଇ ଦେଲି, କାହିଁକିନା ମୁଁ କଞ୍ଚା କଞ୍ଚା ଖାଇବାକୁ ଭଲ ଲାଗେନି। ତ ମୁଁ ଫାଇନାଲି ଆସିଯାଇଛି ରୁମ୍କୁ, ଖାଇବା ଆଣିକି ନେଇକି ପଳେଇ ଆସିଛି। ଆଉ ଟିକେ ହାୱା ବାଜିକି ମୋ ଝାଳ ଶୁଖିଗଲା ଟିକେ, ଏବେ ଟିକେ ଭଲ ଲାଗୁଛି। ଦେଇଛି ଭାତ, ଆଉ ତା ସହିତ ଏଠି ଆମର ଦହି ଛୁଙ୍କ ହେଇଛି ଆଉ ପୋଟଳ ଗୋଟା ଫ୍ରାଏ ହେଇଛି ତାଙ୍କ ପାଇଁ, ଆଉ ବାଇଗଣ ବେସନ ଦିଆହେଇଛି। ଏଠି ଆମ୍ବ, ଏଠି ଅଣ୍ଡା ପୋଚ୍, ଏଇଠି ମୋ ଭଜାଟା ମୁଁ ଖାଇବି, ପୋଟଳ ଭଜା, ଆଉ ଏଠି ବାଇଗଣ ପୋଡ଼ା। ଏତିକି ଖାଇବା। ଏବେ ମୁଁ ଭାତଟା ବାଢ଼ିଦିଏ। ଏଇଟା ବାନ୍ଧିଛି କାହିଁକି ନା ଗରମରେ ଯେଉଁ ଚୁଟି ଗୁଡ଼ା ମୁହଁରେ ପଡ଼ୁଛି, ବାପରେ ବାପ, କୁହନା, ସେ ପୁରା ଗୋଟେ ବିଷ ଭଳିଆ ଲାଗୁଛି। ଆସିଲ, ଏଇଥିପାଇଁ ନା ମୁଁ ଭିଡ଼ିଓ କରିବାକୁ ମୋତେ ଇଚ୍ଛା ହଉନି, ଜାଣିଛ ତ।
ଦର୍ଶକ ବନ୍ଧୁ, ଆମର ଆଜି ହେଇଛି ପୋଟଳ ଚିରା ଫ୍ରାଏ। ଆପଣମାନେ ଘରେ କରିପାରିବେ। ପୋଟଳ ଚିରି ପକେଇବେ କାଗଜ ଚିରିଲା ଭଳିଆ।
ତ ଫ୍ରେଣ୍ଡସ୍, ବ୍ଲଗ୍ ନ ଆସିବାର କାରଣ ଏଇଟା ହେଉଛି ଯେ ବହୁତ ଗରମ ହେଉଛି କୋଲକାତାରେ। ତ ମୁଁ ତ କୁଆଡ଼େ ଯାଉନି, ଘରେ ହିଁ ରହୁଛି, ଆଉ କ'ଣ ବ୍ଲଗ୍ ସୁଟ୍ କରିବି କହିକି ବ୍ଲଗ୍ ବି ବନଉନି। ଆଉ କିଚେନ୍କୁ ଯାଉଛି, ଜଲ୍ଦି ଜଲ୍ଦି ରୋଷେଇ ସାରିକି ପଳେଇ ଆସୁଛି, ଆଉ ତାପରେ ପୁଣି ରୁମ୍ରେ ହିଁ ରହୁଛୁ, ମାନେ ଏସି ଚଲେଇକିନା, ଏତେ ଗରମ ହେଉଛି। ତ ଏଇଠି ସନ୍ଧ୍ୟାବେଳେ ମୁଁ ଉଠି ଯାଇଥିଲି ଆଉ ଉଠିକି ଯାଇଥିଲି ଛାତ ଉପରକୁ, କାହିଁକିନା କପଡ଼ା ଶୁଖେଇଥିଲି। କପଡ଼ା ଗୁଡ଼ାକ ତୋଳିକି ନେଇ ଆସିଲି। ଆଉ ଛାତ ଉପରେ ହାଲକା ହାଲକା ପବନ ବି ହେଉଥିଲା, କିନ୍ତୁ ମୁଁ ରହିଲିନି ଛାତ ଉପରେ, କାହିଁକିନା ବହୁତ ମାନେ ଗୁଳୁଗୁଳି ହେଉଛି। ତ କପଡ଼ା ନେଇକି ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ମୋତେ ଲାଗିଥିଲା ଭୋକ, ତ ମୁଁ ଏଇଠି ଖାଇ ଦେଇଥିଲି କାଜୁ କଟଲି, ଯେଉଁଟାକି ହଜବେଣ୍ଡ ଆଣିଥିଲେ ସିଲିଗୁଡ଼ିରୁ। ତ।
ତ ଏଇଠି ଦେଖନ୍ତୁ, ଦୁଇଟା ପ୍ୟାକେଟ୍ ଅଛି ତା ଭିତରେ। ମୁଁ କାଢ଼ିକି ଗୋଟେ ଖାଇଥିଲି। ଆଉ ତାପରେ ପୁଣି ବନେଇଥିଲି ହଜବେଣ୍ଡଙ୍କ ପାଇଁ ଚିକେନ୍ ପପକର୍ଣ୍ଣ, କାହିଁକିନା ତାଙ୍କୁ ବି ଭୋକ ଲାଗିଥିଲା ନା, ତ ତାଙ୍କୁ ଏଇଟା ଛାଣିକି ଦେଇଦେଲି। ଆଉ ସେ ଏଇଠି ତାଙ୍କର ଚିକେନ୍ ପପକର୍ଣ୍ଣ ଏନ୍ଜୟ କରିଦେଲେ ଖାଇକିନା। ଆଉ ତାପରେ ବାହାରି ଯାଇଥିଲୁ ଆମେ ମାର୍କେଟ, କିଛିଟା ଗ୍ରୋସରୀ ଆଣିବାର ଥିଲା। ଆଉ ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଖାଉଛନ୍ତି ଚିକେନ୍ ପପକର୍ଣ୍ଣ, ତାଙ୍କୁ ବହୁତ ଟେଷ୍ଟି ଲାଗିଛି। ତ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ମାର୍କେଟ। ଆଉ ମାର୍କେଟରୁ ବହୁତ ସାରା ଗ୍ରସରୀ ଆଣିବା ସହିତ ମୁଁ ଆଣିଥିଲି ଗୋଟେ ରେନବୋ ଆଇସ୍କ୍ରିମ୍, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆଉ ତା ସହିତ ଖାଇବା ବି ବାହାରୁ ନେଇ ଆସିଥିଲୁ, ପ୍ରନ୍ ଚାଉମିନ୍। ତ ସେଇଟା ହିଁ ଡିନର୍ କରିକି ଶୋଇପଡ଼ିଥିଲୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।